ପିଲାମାନେ, welcome to our Braja Tutorial channel. ତ ପିଲାମାନେ, ତୁମେ ସମସ୍ତେ କିପରି ଅଛ? ମୁଁ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ଜସ୍ମିନ୍ ବୁକ୍ର ଗୋଟିଏ ନ୍ୟୁ ଚାପ୍ଟର ପଢ଼ିବା, ଯାହାର ନାମ ରହିଛି କ'ଣ ନା ଫ୍ରେଣ୍ଡସିପ୍। ଏହି ଫ୍ରେଣ୍ଡସିପ୍ ୟୁନିଟ୍ର ଆମେ ଗୋଟିଏ ଷ୍ଟୋରି ପଢ଼ିବା, ଯାହାର ନାଁ ରହିଛି କ'ଣ ନା ଟ୍ରୁ ଫ୍ରେଣ୍ଡସିପ୍ ବା ସଚ୍ଚୋଟ ବନ୍ଧୁତା। Let's us do these activities before we read. ଚାଲ ଆମେ ଏଇ ଚାପ୍ଟରଟିକୁ ପଢ଼ିବା ପୂର୍ବରୁ କିଛି ଆକ୍ଟିଭିଟି କରିନେବା। Friends are an important parts of our life. Why do you think so? Friends ମାନେ ଆମ ଜୀବନର ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତୁମେମାନେ ଅଂଶ। ତୁମେମାନେ କାହିଁକି ଏହିପରି ଭାବୁଛ? Because friends are important part of our lives because they helps us play with us, play with us, play with us and make us happy. They help us, play with us and make us happy. What do you think? What do you do with your friend? ତୁମେ ତୁମ ସାଙ୍ଗମାନଙ୍କ ସହ କ'ଣ କ'ଣ ସବୁ କରିଥାଅ ନା ୱିଥ୍ my friend I, ମୋ ସାଙ୍ଗ ସହିତ ମୁଁ କ'ଣ ନା ପ୍ଲେ, ଖେଲେ। ଆଉ କ'ଣ କର ନା ଷ୍ଟଡି କର, ଷ୍ଟଡି। ତାପରେ କ'ଣ ନା ଟଲ୍କ, ତାଙ୍କ ସହ ତୁମେ କଥାବାର୍ତ୍ତା ହୋଇଥାଅ। ଆଉ କ'ଣ କରିଥାଅ ନା ସିଙ୍ଗିଂ, ସିଙ୍ଗ। ଏହିପରି ତୁମେ ବହୁତ ଗୁଡ଼ିଏ ଆକ୍ଟିଭିଟି ତାଙ୍କ ସହ କରିଥାଅ। How do you feel with your friend? ତୁମ ସାଙ୍ଗମାନଙ୍କ ପାଖରେ ତୁମେ ଯେତେବେଳେ ଥାଅ, ତୁମେ ସେତେବେଳେ କିପରି ଅନୁଭବ କରିଥାଅ ନା with my friend I feel happy, I feel joyful, excited, କ'ଣ ତାପରେ ସେଫ୍ ଫିଲ୍ କରିଥାଅ, ସେଫ୍। ଟ୍ରୁ ଫ୍ରେଣ୍ଡସିପ୍, ସଚ୍ଚୋଟ ବନ୍ଧୁତା। ଏଇ ପିକ୍ଚରରେ ତୁମେ କେତୋଟି ଚିତ୍ର ଦେଖିପାରୁଥିବ। ଏଠାରେ ଗୋଟିଏ ଟର୍ଟୋଇଜ୍ ବା କଇଁଛ ରହିଛି, ଆଉ ଗୋଟିଏ ଡିଅର୍ ବା ହରିଣ, ଆଉ ଗୋଟିଏ କ'ଣ ନା ଉଡ଼ପିକର ବା କାଠହଣା ଚଢ଼େଇ। ଏଇ ତିନୋଟି ଆନିମଲ୍ସକୁ ନେଇକି ଆଉ ବାର୍ଡ଼ସକୁ ନେଇ କ'ଣ ଏ ଷ୍ଟୋରିଟି ହୋଇଛି। ତ ଚାଲ ସେ ଷ୍ଟୋରିଟିକୁ ଆମେ ପଢ଼ିବା। Let's us read. A long time ago, there lived three friends, a tortoise, a deer, and a woodpecker in a forest surrounded by a lake. ବହୁ ବର୍ଷ ପୂର୍ବେ ଗୋଟିଏ ଜଙ୍ଗଲରେ ତିନୋଟି ବନ୍ଧୁ ବସବାସ କରୁଥିଲେ। କିଏ କିଏ ନା ଗୋଟିଏ ଟର୍ଟୋଇସ୍ ବା ଗୋଟିଏ କଇଁଛ, ଏ ଡିଅର୍ ଗୋଟିଏ ହରିଣ ଏବଂ ଗୋଟିଏ କାଠହଣା ଚଢ଼େଇ। ଆଉ ସେ ଜଙ୍ଗଲଟି କିପରି ଥିଲା ନା ସେ ଲେକ୍ ଦ୍ୱାରା ସରାଉଣ୍ଡେଡ଼ ହେଇକି ଥିଲା ବା ସେଇ ଗୋଟିଏ ହ୍ରଦ ଦ୍ୱାରା ଘେରିକି ଜଙ୍ଗଲଟି ରହିଥିଲା। They were very happy. They were very close. ସେମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ and spend time playing with each other. Spend time ମାନେ କ'ଣ ନା ସମୟ ବିତେଇବା। ସେମାନେ ତାଙ୍କ ସମୟ କିପରି ବିତାଉଥିଲେ ନା ପରସ୍ପର ସହ ଖେଳାଖେଳି କରି ସେମାନେ ତାଙ୍କ ସମୟ ବିତାଉଥିଲେ। One day a hunter came to the forest. ଦିନେ ସେଇ ଜଙ୍ଗଲକୁ ଗୋଟିଏ ହଣ୍ଟର ଆସିଲା। ହଣ୍ଟର ମାନେ କ'ଣ ନା ହଣ୍ଟର ମାନେ ଶିକାରୀ। ଏଠାରେ ତୁମେ ଦେଖିପାରୁଥିବ। He was very happy to see the footprints of a deer.
Near the lake. ସେହି ଶିକାରୀଟି ଅତ୍ୟଧିକ ଖୁସି ହେଇଗଲା। କାହିଁକି ନା ସେ ଦେଖିଲା ଯେ ହ୍ରଦ ପାଖରେ କ'ଣ ପଡ଼ିଛି ନା ଗୋଟିଏ ଡିଅରର ପାଦ ଚିହ୍ନ ପଡ଼ିଛି। ସେଇ ହ୍ରଦ ପାଖରେ ସେ ହରିଣର ପାଦ ଚିହ୍ନ ଦେଖିକି ସେ ଅତ୍ୟଧିକ ଆନନ୍ଦିତ ହୋଇଗଲା। He followed the footprints. ସେ ସେଇ ପାଦ ଚିହ୍ନକୁ ଅନୁସରଣ କଲା and set a huge leather trap along the lake edge. ଏବଂ ସେ ସେଟ୍ କଲା, କ'ଣ ସେଟ୍ କଲା ନା ଗୋଟିଏ ଲେଦର ଟ୍ରାପ୍ ବା ଚମଡ଼ା ନିର୍ମିତ ଗୋଟିଏ ବଡ଼ ଜନ୍ତାକୁ ସେ ବସେଇଲା ଏଲଙ୍ଗ ଦ ଲେକ୍ ଏଜ୍। କେଉଁଠାରେ ନା ସେଇ ହ୍ରଦର ସୀମାରେ ସେ ସେଇ ଲେଦର ଟ୍ରାପ୍କୁ ବସେଇଲା ବା ସେଇ ଚମଡ଼ା ନିର୍ମିତ ସେଇ ଜନ୍ତାଟିକୁ ସେ ସେଠାରେ ବସେଇଲା। କିପରି ସେ ଯେପରି ସେ ହରିଣ ସେଇ ଟ୍ରାପ୍ ବା ସେଇ ଜନ୍ତାରେ ଛନ୍ଦି ହୋଇଯିବ। At late night the deer felt thirsty. କ'ଣ ନା ସେ ଲେଟ୍, ସେ ଟିକେ ରାତି ଟିକେ ଲେଟ୍ ହୋଇଯାଇଥିଲା ବା ଟିକେ ଅତ୍ୟଧିକ ନାଇଟ୍ ହୋଇଥିଲା। ସେହି ସମୟରେ ହରିଣଟି ଶୋଷିଲା ଅନୁଭବ କଲା। ଥାର୍ଟି ମାନେ କ'ଣ? ଥାର୍ଷ୍ଟି। ଥାର୍ଷ୍ଟି ମାନେ ହେଉଛି ଶୋଷିଲା ବା ଶୋଷ ଲାଗିବା। ସେହି ସମୟରେ ହରିଣଟି ଶୋଷିଲା ଅନୁଭବ କଲା ଏବଂ ସେ କ'ଣ କଲା ନା ଭିଜିଟେଡ଼ ଟୁ the lake, ଏବଂ ସେଇ ହ୍ରଦ ପାଖକୁ ସେ ଗଲା। But unfortunately he fell into the trap. କିନ୍ତୁ ଅନଫର୍ଚୁନେଟଲି, ଅନଫର୍ଚୁନେଟଲି ମାନେ କ'ଣ ନା ଦୁର୍ଭାଗ୍ୟବଶତଃ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେଇ ଜନ୍ତାରେ ଛନ୍ଦି ହୋଇଗଲା ବା ସେଇ ଜନ୍ତାରେ ସେ ପଡ଼ିଗଲା। The deer was shocked. ହରିଣଟି ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲା ବାଇ ଦ ହ୍ୟୁଜ୍ ଟ୍ରାପ୍, ଏତେ ବଡ଼ ଜନ୍ତା, and cried out of fear and pain. ଏବଂ ସେ ଭୟରେ ଏବଂ ଯନ୍ତ୍ରଣା ଯୋଗୁଁ ସେ କାନ୍ଦିବାକୁ ଲାଗିଲା। କିଏ? ସେ ହରିଣ। "Please someone help me, I have been trapped." ସେ ହରିଣଟି କହୁଛି, ଦୟାକରି ମୋତେ କେହି ସାହାଯ୍ୟ କର, ମୁଁ ବର୍ତ୍ତମାନ ଜନ୍ତାରେ ପଡ଼ିଯାଇଛି। The woodpecker noticed the sound. ସେଇ କାଠହଣା ଚଢ଼େଇଟି ସେ ହରିଣର ସାଉଣ୍ଡକୁ ଟିକେ ନୋଟିସ୍ କଲା ବା ଟିକେ ଧ୍ୟାନ ଦେଲା, ଧ୍ୟାନ ସହକାରେ ଶୁଣିଲା and flew down from the top of the tree. ଏବଂ ସେ ଗଛ ଉପରୁ ସେ ତଳକୁ ଓହ୍ଲେଇ ଆସିଲା। କିଏ? ସେ ଉଡ଼ପିକର। The tortoise too heard his friend's voice. ସେଇ ଟର୍ଟୋଇସ୍ ବା କଇଁଛ ମଧ୍ୟ ସେଇ ଲେକ୍ ଭିତରେ ଥାଇକି ତା ସାଙ୍ଗର ଭଏସ୍କୁ ଶୁଣିପାରିଲା, ତା ସାଙ୍ଗର ସେଇ କରୁଣ ଚିତ୍କାରକୁ ସେ ଶୁଣିପାରିଲା and came out of the lake to discover what had happened. ଏବଂ ସେ ତା ସାଙ୍ଗ ସହ କ'ଣ ହୋଇଛି, ଘଟଣାଟି କ'ଣ, ତାହା ଜାଣିବା ପାଇଁ ସେ ମଧ୍ୟ ସେଇ ଲେକ୍ ଭିତରୁ ବାହାରି ଆସିଲା। Both of them were horrified to see the trap. ଏବଂ ଉଭୟେ, ସେଇ ଟର୍ଟୋଇସ୍ ଏବଂ ସେଇ ଉଡ଼ପିକର ଦୁହେଁ ହରିଫାଏଡ଼ ହେଇଗଲେ ବା ଭୟଭୀତ ହୋଇଗଲେ। ସେଇ ହରିଣ ବା ନିଜ ବନ୍ଧୁକୁ ସେଇ ଜନ୍ତାରେ ପଡ଼ିଥିବା ଦେଖି ସେ ଦୁହେଁ ମଧ୍ୟ ଭୟଭୀତ ହୋଇପଡ଼ିଲେ। ତ ଏଠାରେ ପିଲାମାନେ, ତୁମ ସେ ୱାର୍ଡ଼ସର କିଛି ମିନିଂ ଦେଇଛି, ଦେଖିପାରୁଥିବ। ତ ସରାଉଣ୍ଡେଡ଼, ସରାଉଣ୍ଡେଡ଼ ମାନେ କ'ଣ? ଏନସାର୍କିଲ୍ ବା କ'ଣ ନା ଚତୁଃପାର୍ଶ୍ୱ। ଲେଦର ଟ୍ରାପ୍, ଲେଦର ଟ୍ରାପ୍ ମାନେ କ'ଣ? A trap made of leather used to capture something. Leather trap ମାନେ ହେଉଛି ଗୋଟିଏ ଜନ୍ତା, ଯେଉଁଥିରେ ତାହା କେଉଁଥିରୁ ତିଆରି ହୋଇଥାଏ ନା ଗୋଟିଏ ଲେଦରରୁ ସେଟା ତିଆରି ହୋଇଥାଏ, ସେଇଟା ତିଆରି ହୋଇଥାଏ। ଆଉ ତାକୁ କିଛି ଜିନିଷକୁ କ୍ୟାପଚର୍ କରିବା ପାଇଁ ବା କିଛି ଜିନିଷକୁ ଧରିବା ପାଇଁ ତାକୁ ୟୁଜ୍ କରାଯାଏ ସେ ଲେଦର ଟ୍ରାପ୍କୁ ବା ସେଇ ଚମଡ଼ା ନିର୍ମିତ ଜନ୍ତା। ଏଡ୍ଜ, ଏଡ୍ଜ ମାନେ କ'ଣ ନା ବର୍ଡ଼ର ବା ସୀମା। ଅନଫର୍ଚୁନେଟଲି ମାନେ unwanted or a sorrowful situation, ଗୋଟିଏ ଦୁଃଖପୂର୍ଣ୍ଣ ସିଚୁଏସନ୍ ବା ଗୋଟିଏ ଦୁଃଖପୂର୍ଣ୍ଣ ପରିସ୍ଥିତି। ଡିସ୍କଭର, ଡିସ୍କଭର ମାନେ କ'ଣ?
ଫାଇଣ୍ଡ ବା କିଛି ପାଇବା, or something, learn something new, କିଛି ଜାଣିବାକୁ ପାଇବା। ହରିଫାଏଡ଼୍, ହରିଫାଏଡ଼୍ ମାନେ କ'ଣ ନା feeling shock or fear. Horrified ମାନେ କ'ଣ? ଭୟଭୀତ ହେବା କିମ୍ବା ଶକ୍ ଫିଲ୍ କରିବା। Let's us discuss. In the story, who were three friends? In the story, who were three friends and where did they live? In the story, there lived three friends, a tortoise, a deer and a woodpecker in the forest surrounded by a lake. When he saw the footprints of the deer near the lake, he knew the presence of the deer. କିପରି ଭାବରେ ସେ ଜାଣିବାକୁ ପାଇଲା ନା ଯେତେବେଳେ ସେ ହରିଣର ପାଦ ଚିହ୍ନ ସେଇ ଲେକ୍ ପାଖରେ ଦେଖିବାକୁ ପାଇଲା, ସେ ଜାଣିଲା ଯେ ଏଠାରେ ଗୋଟିଏ ହରିଣ ବାସ କରୁଛି। Question number 3. The trap was made of plastic, leather, thread, jute. କେଉଁଥିରେ ହୋଇଥିଲା ନା leather. Question number 4. The opposite in meaning of the word unfortunately is? Unfortunately ର କ'ଣ ହେବ ନା fortunately. Question number 5. Why did the deer cry out? Why did the deer cry out? କାହିଁକି ହରିଣ କାନ୍ଦିଲା ନା because fear. କାହିଁକି ନା ଭୟରେ ସେ ଏବଂ ପେନ୍ରେ, ଯନ୍ତ୍ରଣା ଯୋଗୁଁ ଏବଂ ଭୟ ଯୋଗୁଁ ସେ କାନ୍ଦିବାକୁ ଲାଗିଲା। The deer cry out cried out, the deer cried out of fear, F E A R, fear and pain. ଭୟ ଯୋଗୁଁ ଏବଂ ଯନ୍ତ୍ରଣା ଯୋଗୁଁ ସେ ହରିଣ କାନ୍ଦିବାକୁ ଲାଗିଲା। Do you think his friend were able to help him? Yes. ତା ସାଙ୍ଗମାନେ ତାକୁ ହେଲ୍ପ କରିବାକୁ ସକ୍ଷମ ହୋଇପାରିଥିବେ। ତ ପିଲାମାନେ, ବୁଝିପାରିଲ? ତାପରେ ଚାଲ part 2. The woodpecker suggested that the tortoise should chew the trap with his teeth to set their friend free. Woodpecker ବା କାଠହଣା ଚଢ଼େଇଟି ସଜେଷ୍ଟ କଲା, ଗୋଟିଏ ଉପଦେଶ ଦେଲା ଯେ କ'ଣ କହିଲା ନା ସେଇ ଟର୍ଟୋଇସ୍ ବା କଇଁଛ ତା ଦାନ୍ତରେ ସେଇ ଟ୍ରାପ୍ଟିକୁ ଛିଣ୍ଡେଇବ ଏବଂ ଏହିପରି ଭାବରେ ତା ସାଙ୍ଗକୁ ସେ ଫ୍ରି କରିବ ବା ହରିଣକୁ ସେ ମୁକ୍ତି ଦେବ। As the tortoise was busy rescuing the deer, ସେ ମଧ୍ୟ ତା ସାଙ୍ଗକୁ ସେଇ ଟ୍ରାପ୍ରୁ ଫ୍ରି କରିବା ପାଇଁ ବା ଟ୍ରାପ୍ରୁ ଉଦ୍ଧାର କରିବା ପାଇଁ ସେ କାମରେ ବିଜି ହୋଇପଡ଼ିଲା। The woodpecker flew away to find out the hunter's house to keep him engaged. ସେ ଶିକାରୀକୁ ଏନଗେଜ୍ ରଖିବା ପାଇଁ ସେ ଉଡ଼ପିକର୍ ସେଇ ଶିକାରୀର ଘରକୁ ଖୋଜିବାକୁ ଗଲା। When the woodpecker located the hunter house, she flew over the hunter's head and started pecking. ଯେତେବେଳେ କାଠହଣା ଚଢ଼େଇଟି ସେଇ ହଣ୍ଟରର ହାଉସ୍କୁ ଖୋଜି ପାଇଲା, ସେ ହଣ୍ଟରର ମୁଣ୍ଡ ଉପରକୁ ଚଢ଼ିଗଲା ଏବଂ ସେ କ'ଣ କରିବାକୁ ଆରମ୍ଭ କଲା ନା ସେ ହଣ୍ଟରକୁ ସେ ପିକିଂ ବା ଖୁମ୍ପିବାକୁ ଆରମ୍ଭ କଲା। The hunter cried out in extreme pain and tried to flee through the back door. କ'ଣ ନା ସେଇ ଶିକାରୀ ମଧ୍ୟ ଅତ୍ୟଧିକ ଯନ୍ତ୍ରଣା ଯୋଗୁଁ କାନ୍ଦିବାକୁ ଲାଗିଲା ଏବଂ ସେ ମଧ୍ୟ ଚେଷ୍ଟା ସେ ସେଇ ଝରକା, ଆଗ ଝରକା, ଆଗ କବାଟ ଦେଇ ସେ ଘରକୁ ପଲେଇବା ପାଇଁ ସେ ଚେଷ୍ଟା କଲା। ବଟ୍ ଏଗେନ୍, କିନ୍ତୁ ଆଉ ଥରେ ସେଇ clever woodpecker was already aware of the situation and continue attacking. କିନ୍ତୁ ସେଇ ଚତୁର ଉଡ଼ପିକର ଆଉ ଥରେ ସେଇ ସିଚୁଏସନ୍ ବିଷୟରେ ଏୱେର୍ ହେଲା ଏବଂ ତାକୁ କଣ୍ଟିନ୍ୟୁ ଆଟାକିଂ କଲା। The hunter was startled. ସେଇ ଶିକାରୀଟି ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଲା। And he stay in his house for a while. ଏବଂ ସେ ସେଇ ଘର ଭିତରେ କିଛି ସମୟ ସେ ସେହିପରି ଭାବରେ ରହିଲା। କାହିଁକି ନା ସେ ପକ୍ଷୀକୁ ତ ସେ ଆଗରୁ ଦେଖିନାହିଁ କିମ୍ବା ତା ସହ ତ ତାର କିଛି ବି ଶତ୍ରୁତା ନାହିଁ, ସେ କାହିଁକି ତାକୁ ଆଟାକ୍ କରିବାକୁ ଆସିଛି? ଏହିପରି ଭାବରେ ସେ ଆଶ୍ଚର୍ଯ୍ୟ ହୋଇପଡ଼ିଲା। When he mustered up the courage to came out and kill the bird with a knife, and woodpecker flew hurriedly to her friend and yelled. କ'ଣ ହେଲା ନା ସେ ଯେତେବେଳେ ସେ କିଛି କ'ଣ ନା ଷ୍ଟ୍ରେନ୍ଥ ବା ଶକ୍ତିକୁ ସେ ଏକତ୍ର କଲା ଏବଂ ସାହସର ସହ ସେ ବାହାରକୁ ଆସିଲା ଏବଂ ସେ ହାତରେ ଗୋଟିଏ ଛୁରୀ ଧରିକି ସେ ପକ୍ଷୀକୁ ମାରିବାକୁ ଚେଷ୍ଟା କଲା। The woodpecker flew back hurriedly to her friend. ଉଡ଼ପିକର ବା କାଠହଣା ଚଢ଼େଇଟି ଶୀଘ୍ର ତାଠାରୁ ଖସିକି ତା ସାଙ୍ଗମାନଙ୍କ ସହ ତା ସାଙ୍ଗମାନଙ୍କ ପାଖକୁ ପଲେଇ ଆସିଲା। ଆଣ୍ଡ ୟେଲ୍ଡ, ଏବଂ ସେ ଜୋରରେ ଚିତ୍କାର କରିବାକୁ ଲାଗିଲା ଯେ କ'ଣ କହିଲା ନା, "Beware, the hunter is approaching." ସତର୍କ ହୋଇଯାଅ, ଶିକାରୀ ପାଖେଇ ଆସିଲାଣି। The tortoise had already gleaned away at the leather trap, helping the deer to escape. ସେଇ କଇଁଛଟି ମଧ୍ୟ ଅଲରେଡ଼ି ସେ ତାକୁ ମୁକ୍ତ କରିସାରିଥିଲା। କେଉଁଥିରୁ ନା ସେଇ ଲେଦର ଟ୍ରାପ୍ରୁ ବା ସେଇ ଚମଡ଼ା ଜନ୍ତାରୁ ତାକୁ ଉଦ୍ଧାର କରିସାରିଥିଲା। The deer ran into the forest. ହରିଣଟି ଜଙ୍ଗଲ ଭିତରକୁ ଦୌଡ଼ିଗଲା। Woodpecker flew up to the tree top. ସେ କାଠହଣା ଚଢ଼େଇ ମଧ୍ୟ ଗଛ ଉପରକୁ ଉଡ଼ିଗଲା। However, the tortoise was so tired. ସେଇ ଟର୍ଟୋଇସ୍ ବା କଇଁଛଟି ଯେହେତୁ ସେ ଟାୟାର୍ଡ଼ ଥିଲା, that he could not get away. ତେଣୁ ସେ ଯେହେତୁ ସେ ଥକି ପଡ଼ିଥିଲା, ତେଣୁ ସେ ଯାଇପାରିଲା ନାହିଁ। The hunter picked him. ଶିକାରୀଟି ତାକୁ ଧରିନେଲା। And put him in bag. ତାକୁ ଗୋଟିଏ ବ୍ୟାଗରେ ଭର୍ତ୍ତି କରିନେଲା। Which he tied to a nearby tree. ଏବଂ ତାକୁ କ'ଣ କଲା ନା ଗୋଟିଏ ଗଛ ମୂଳରେ ତାକୁ ଥୋଇଦେଲା। When the deer saw, ଯେତେବେଳେ ହରିଣଟି ଏହା ଦେଖିଲା ଯେ ତା ସାଙ୍ଗ ଟର୍ଟୋଇସ୍ ସେଇ କାହାର କ୍ୟାପଚରରେ ରହିଯାଇଛି ନା ସେଇ ଶିକାରୀର କ୍ୟାପଚରରେ ରହିଯାଇଛି ବା ଶିକାରୀର କଣ୍ଟ୍ରୋଲରେ ରହିଯାଇଛି, he thought a plan. ସେ ଗୋଟିଏ ଯୋଜନା ଚିନ୍ତା କଲା। He slowed down to let the hunter see him. ସେ ଟିକିଏ ସ୍ଲୋଲି ଦୌଡ଼ିବାକୁ ଲାଗିଲା ଯେପରିକି ହଣ୍ଟରଟି ତାକୁ ଦେଖିପାରିବ। And release the tortoise. ଏବଂ ସେ କଇଁଛ ମଧ୍ୟ ସେଠାରୁ ସେ ରିଲିଜ୍ ହେଇଯିବ ବା ଖସି ପଲେଇବ। The hunter started chasing the deer with his knife. ସେ ଶିକାରୀଟି ସେଇ ହଣ୍ଟରକୁ ସେଇ ଛୁରୀରେ ଆଟାକ୍ କରିବାକୁ ଚେଷ୍ଟା କଲା। But the deer run too fast to be catch. କିନ୍ତୁ ହରିଣଟି ସେ ଶିକାରୀ ଠାରୁ ବହୁତ ଫାଷ୍ଟରେ ବା ବହୁତ ଆଗରେ ଦୌଡ଼ୁଥିଲା, ଯେପରିକି ସେ ତାକୁ ଧରିପାରିବ ନାହିଁ। The hunter enter the deer deep forest while following the deer. ସେ ହରିଣକୁ ସେ ଅନୁସରଣ କରୁ କରୁ ଶିକାରୀଟି ଡିପ୍ ଫରେଷ୍ଟ ବା ଗଭୀର ଜଙ୍ଗଲକୁ ପ୍ରବେଶ କରିସାରିଥିଲା।
And lost his way in the wood. ସେଇ ଜଙ୍ଗଲ, ଉଡ୍ ମାନେ କ'ଣ ପିଲାମାନେ? ଉଡ୍ ମାନେ ଏଠାରେ ଜଙ୍ଗଲକୁ ବୁଝାଉଛି। ସେ ସେଇ ଗଭୀର ଜଙ୍ଗଲରେ ଯେତେବେଳେ ପ୍ରବେଶ କଲା, ସେ ତାର ଆସିବା ପଥକୁ ଭୁଲିଗଲା। The deer quickly got out of the forest. ଶୀଘ୍ର ସେ ହରିଣ ଶୀଘ୍ର ସେଇ ଜଙ୍ଗଲ ଭିତରୁ ବାହାରି ଆସିଲା and reached the lake, ଏବଂ ସେଇ ଲେକ୍ ବା ହ୍ରଦ ପାଖରେ ପହଞ୍ଚିଲା। He tore open the bag. ସେ ସେଇ ବ୍ୟାଗ୍କୁ ଓପନ୍ କଲା, where his tortoise friend was trapped, ଯେଉଁଠାରେ କି ତାର ସେଇ ଟର୍ଟୋଇସ୍ ଫ୍ରେଣ୍ଡ ଟ୍ରାପ୍ ହୋଇ ରହିଥିଲା, ସେଇ ଯନ୍ତାରେ ସେ ସେଇ ବ୍ୟାଗ୍ରେ ଛନ୍ଦି ହୋଇ ରହିଥିଲା। ୟୁଜିଂ his sharp horn, ତାର ସେଇ ମୁନିଆ ଶିଙ୍ଘରେ ସେ ୟୁଜ୍ କରିକି ତା ସାଙ୍ଗକୁ ସେଇ ବ୍ୟାଗ୍ ଭିତରୁ ବାହାର କଲା। The tortoise was rescued. ଏହିପରି ଭାବରେ ସେଇ ଟର୍ଟୋଇସ୍ ମଧ୍ୟ କ'ଣ ନା ହେଲା ନା ସେ ମୁକ୍ତି ପାଇଲା। There was a little reunion. ତାଙ୍କର ଗୋଟିଏ ଛୋଟ ପୁନର୍ମିଳନ ହେଲା। As the woodpecker joined them, ଏବଂ ସେମାନଙ୍କ ଠାରେ ସେ ଉଡ଼ପିକର ମଧ୍ୟ ଜଏନ୍ କଲା। The deer asked his friend, ସେ ହରିଣ ତା ସାଙ୍ଗମାନଙ୍କୁ କହିଲା, to hide in the forest, ଏଇ ଜଙ୍ଗଲ ଭିତରେ ଲୁଚିଯାଅ, until the hunter goes away, ଯେ ପର୍ଯ୍ୟନ୍ତ ସେ ଶିକାରୀଟି ଜଙ୍ଗଲ ଭିତର ଦେଇ ଜଙ୍ଗଲରୁ ଯେତେ ପର୍ଯ୍ୟନ୍ତ ସେ ବାହାରି ନ ଯାଇଛି, ସେତେ ପର୍ଯ୍ୟନ୍ତ ତୁମେ ଲୁଚିଯାଅ। The tortoise hid in the water. ସେହି ଟର୍ଟୋଇସ୍ ବା କଇଁଛ ଜଳ ଭିତରେ, ସେଇ ଲେକ୍ ଭିତରେ ଲୁଚିଗଲା। The woodpecker flew away to her nest. ସେହି କାଠହଣା ଚଢ଼େଇଟି ତା ବସାରେ ସେ ବସି ପଡ଼ିଲା। And deer hid the thick wood. ଏବଂ ସେ ହରିଣ ମଧ୍ୟ ସେଇ ଜଙ୍ଗଲ ଭିତରେ ସେ ଲୁଚିଗଲା। When the hunter finally found his way out of the forest, ଯେତେବେଳେ ସେଇ ଶିକାରୀ ସେଇ ଜଙ୍ଗଲ ଭିତରୁ ତାର ପଥକୁ ଖୋଜି ସେ ବାହାରକୁ ଆସିଲା, ଟୁ his surprise, ସେ ଆଶ୍ଚର୍ଯ୍ୟ ହୋଇପଡ଼ିଲା, he found out that the tortoise had also escaped. ସେ ଜାଣିଲା ଯେ, ସେ ଜାଣିବାକୁ ପାଇଲା ଯେ ସେଇ ଟର୍ଟୋଇସ୍ ମଧ୍ୟ ତା ପାଖରୁ ଖସି ପଲେଇ ଯାଇଛି। He was hopeless. ସେ ପୁରା ହୋପଲେସ୍ ହୋଇପଡ଼ିଲା ବା ଆଶାଶୂନ୍ୟ ହୋଇପଡ଼ିଲା ଆଉ ଫ୍ରଷ୍ଟ୍ରେଟେଡ଼ ଏବଂ ଅସନ୍ତୋଷ ହୋଇପଡ଼ିଲା, and decided not to return the forest, ଏବଂ ସେ ଡିସାଇଡ଼୍ କଲା ଯେ ସେ ଏଇ ଜଙ୍ଗଲକୁ କେବେ ମଧ୍ୟ ଫେରି ଆସିବ ନାହିଁ, ଆଣ୍ଡ ଲେକ୍ ଏଗେନ୍, ଏବଂ ଏଇ ଲେକ୍କୁ ଆଉ ଏଇ ଜଙ୍ଗଲକୁ ସେ କେବେ ମଧ୍ୟ ଆସିବ ନାହିଁ। ଫାଇନାଲି, ଶେଷରେ, the three friends were relieved, ଏବଂ ଶେଷରେ ସେ ତିନି ବନ୍ଧୁ ଏବେ ମୁକ୍ତ ହେଲେ, and lived happily together for the rest of their life, ଏବଂ ତାଙ୍କ ଜୀବନ ସାରା ସେମାନେ ଖୁସିରେ ସମୟ ଅତିବାହିତ କଲେ। ଏହାକୁ କିଏ ଲେଖିଛନ୍ତି ନା ଏଠାରେ ଏଇ ଷ୍ଟୋରିଟି ଆଡପ୍ଟ କରାଯାଇଛି କେଉଁଠାରୁ ନା ଜାଟକା ଷ୍ଟୋରି, ଜାଟକା ଷ୍ଟୋରିରୁ ଏହି ଷ୍ଟୋରିଟି ଆସିଛି। ତ ପିଲାମାନେ, ଷ୍ଟୋରିଟି କିପରି ଲାଗିଲା? ମୁଁ ଆଶା କରୁଛି ତୁମମାନଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥିବ। Thank you for watching my video. Jay Jagannath.